ଯେଉଁଭଳି ଭାବରେ ଗଣତନ୍ତ୍ରରେ ସବୁଆଡ଼େ ଆପଣ ଦେଖିବେ ଇଲେକ୍ସନ ହେଉଛି, ଆମର ଲୋକସଭା ନେଇଯାଆନ୍ତୁ, ଆସେମ୍ବଲି ଇଲେକ୍ସନ ନେଇଯାଆନ୍ତୁ କି ବିଭିନ୍ନ ବିଭିନ୍ନ ଅର୍ବାନ ଏରିଆରେ କର୍ପୋରେଟର, ମେୟର ଇଲେକ୍ସନ, ତା ସାଙ୍ଗରେ ପଞ୍ଚାୟତ ଇଲେକ୍ସନ, ସବୁଆଡ଼େ ଇଲେକ୍ସନ ହେଉଛି। ତାହେଲେ କ'ଣ ପାଇଁ ଯୋଉ ଛାତ୍ରମାନଙ୍କର ଯୋଉ ଗଣତନ୍ତ୍ରର ଯୋଉ ତାଙ୍କର ଅଧିକାର ଅଛି, ତା ପାଇଁ ସେ ଲଢ଼ି ପାରିବେ ନାହିଁ, ତାଙ୍କର ଚାହିଦା ତାଙ୍କର ପାଇଁ ସ୍ୱର ଉଠାଇ ପାରିବେ ନାହିଁ? ସେଥିପାଇଁ ଆଜି କଂଗ୍ରେସ ଦାବି କରିଛି କି ପୁଣି ଥରେ ଆମେ ଯୋଉ ଛାତ୍ରମାନେ ଅଛନ୍ତି, ଯୋଉମାନେ ନେତୃତ୍ୱ ନେବାକୁ ଚାହୁଁଛନ୍ତି, ସେମାନେ ଆଗକୁ ବଢନ୍ତୁ। ଆଉ ଥରେ 8 ବର୍ଷ ହେଲାଣି ଇଲେକ୍ସନ ହେଇପାରୁନାହିଁ କୌଣସି ଜାଗାରେ। ଯେମିତି ଆପଣ ପଳେଇବେ, ଆମର ଗଣତନ୍ତ୍ରକୁ ଛାଡ଼ିଦେଲେ ବି ଆପଣ ଗୋଟେ ସାହିକୁ ପଳେଇବେ, ସାହିରେ ବି ଇଲେକ୍ସନ ହଉଛି, ଗୋଟେ ପୂଜା କମିଟିରେ ବି ଇଲେକ୍ସନ ହଉଛି। କ୍ଲବ ଗୁଡାକ ଦେଖନ୍ତୁ, ରୋଟରୀ କ୍ଲବରୁ ନେଇକି ସବୁ କ୍ଲବ, ବ୍ୟବସାୟୀରେ ଯୋଉ ଯୋଉଠି ଆମେ ମେମ୍ବର ହଉଛୁ, ସବୁଆଡେ ଇଲେକ୍ସନ ହଉଛି। ତାହେଲେ କଣ ପାଇଁ ଛାତ୍ରମାନଙ୍କ ପାଇଁ ଏ ଅନ୍ୟାୟ? ତ ସେମାନେ ଯଦି ବାହାରିବେ, ଯେମିତି କହିଲେ ଆମର କଂଗ୍ରେସ ଦଳର ସବୁ ନେତାମାନେ, ତ ଗୋଟେ ନେତୃତ୍ୱ ନେଇପାରିବେ ସମାଜର ଆଗାମୀ ଦିନରେ। ତା ସାଙ୍ଗରେ ତାଙ୍କର ବି ଯାହା ଚାହିଦା ଅଛି, ତାଙ୍କ ପାଇଁ ବି ମିଶିକି ଯାହା ଭଲ ମନ୍ଦ ତାଙ୍କ ପାଇଁ ଆୱାଜ ଉଠାଇ ପାରିବେ, ସ୍ୱର ଉଠାଇ ପାରିବେ ବିଭିନ୍ନ ମାଧ୍ୟମରେ, ଆଉ ଗୋଟେ ଏଙ୍ଗେଜମେଣ୍ଟରେ ବି ଏଙ୍ଗେଜମେଣ୍ଟ କରିପାରିବେ, ସମାଜ ସାଙ୍ଗରେ ରହିପାରିବେ। ତ ଗୋଟେ ବହୁତ ଆବଶ୍ୟକତା ଅଛି କି ଛାତ୍ର ଜୀବନରୁ ଏମିତି ସେମାନେ ନେତୃତ୍ୱ ନିଅନ୍ତୁ, ଆଗକୁ ବଢନ୍ତୁ, ତାକି ଆଗାମୀ ଦିନରେ ବି ସମାଜର ବଡ ବଡ ଦାୟିତ୍ୱ ସେମାନେ ନେଇପାରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।